ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ବାଲିଯାତ୍ରା ପଡ଼ିଆରୁ ଏକ ଅଚିହ୍ନା ଯୁବକଙ୍କର ଶବ ବାଲି ଭିତରୁ ଉଦ୍ଧାର କରାଯାଇଛି। ତାଙ୍କର ବୟସ ପାଖାପାଖି 28 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେ ଏକ କଳା ରଙ୍ଗର ଜିନ୍ସ ପ୍ୟାଣ୍ଟ ଓ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲେ। ମୃତଦେହ ନିକଟରୁ ଚପଲ ଜବତ ହୋଇଛି। ପାରିପାର୍ଶ୍ୱିକ ଚିତ୍ରରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜଣାପଡୁଛି। କଣ ପାଇଁ ଏବଂ କେଉଁ ପରିସ୍ଥିତିରେ ଏପରି ହତ୍ୟାକାଣ୍ଡ କରାଯାଇଛି, କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ହତ୍ୟାକାରୀଙ୍କୁ ଯଥାଶୀଘ୍ର ଧରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, SMJ TV.